ନମସ୍କାର ଦର୍ଶକ ବନ୍ଧୁ, କଣ୍ଟାପଡ଼ା ବ୍ଲକ ଡିମିରି ପଞ୍ଚାୟତର ଅରିସୋଲ ଗ୍ରାମରେ ଆମେ ଆସି ପହଞ୍ଚିଛେ ଏବଂ ଏଇଥିପାଇଁ ପହଞ୍ଚିଛେ ଯାହାର ପ୍ରମୁଖ କାରଣ ରହିଛି, ଯେତେବେଳେ ନିର୍ବାଚିତ ଜନପ୍ରତିନିଧି ବା ସରକାର ପ୍ରଶାସନ ତାଙ୍କର ଦାୟିତ୍ୱ ମେଣ୍ଟାଇବା ପାଇଁ ଟିକେ ପଛଘୁଞ୍ଚା ଦେଇଥାଏ, ସେତେବେଳେ ଏଇ ଚତୁର୍ଥ ସ୍ତମ୍ଭ ହିଁ ଆଗକୁ ଆସିଥାଏ ଏବଂ ଲୋକମାନଙ୍କର ସମସ୍ୟା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଆଜି ସେଭଳି ଏକ ସମସ୍ୟା ଘଟିଛି। ଜଣେ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିଛୁ। ନା ଅଛି ତାଙ୍କ ପାଖରେ ବାସଗୃହ, ନା ଅଛି ତାଙ୍କ ପାଖରେ ଚଳିବା ପାଇଁ ବା ତାଙ୍କର ଯେଉଁ ସରକାରଙ୍କର ଯୋଜନା ଭିତରୁ କୌଣସି ବି ସେ ପାଇଛନ୍ତି। ସିଧାସଳଖ ଯିବା, ତାଙ୍କଠୁ ପ୍ରତିକ୍ରିୟା ରଖିବା। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ସେ କେମିତି ଚଳୁଛନ୍ତି, ସରକାରୀ ସୁବିଧା ପାଇଛନ୍ତି କି ନାହିଁ, କିମ୍ବା ତାଙ୍କର ଦୈନନ୍ଦିନ ଜୀବନ କେମିତି ଅଛି, ସିଧାସଳଖ ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ରଖିବା।
ହେଇଗଲା ସବୁ ଯାକ ଖାଲି ଫଟୋ ମାଳ ମାଳ ସରକାରଙ୍କ ଖାଲି ଫଟୋ ଆସି ଉଠେଇଲେ, 7 8ଟା ଖଣ୍ଡେ ଚେକିଂ ହେଲା, କିନ୍ତୁ କୌଣସି ପ୍ରକାର ରିପ୍ଲାଏ ମିଳିଲାନି। ଟଙ୍କା କ'ଣ ସରକାର 4-5 ହଜାର ଦେଇଥିଲେ ସେତିକି, ଆଉ ତ ଆଉ କିଛି ପାଇନି। ମୋ ପାଖରେ ତ ସମସ୍ତେ ଚାଲିଗଲା ପରେ ଆଉ ତ କେହି ନାହାନ୍ତି, ତେଣୁ ମୁଁ ଏକୁଟିଆ ଏଇ ଭଙ୍ଗା ଘରେ ପଡ଼ିଛି, କରିପାରୁନି। ଭଙ୍ଗା ଘରେ ପଡ଼ିକି ରହିଛି, ଶୀତ ବର୍ଷା ପାଣି କାକର ଖାଇକି ଏଇଠି ପଡ଼ିଛି। ଆଉ ସରକାର ତ ସବୁ ସମସ୍ତଙ୍କୁ ଅବଦାନ ଦେଉଛନ୍ତି, ଆଉ ନହେଲେ ଅଧିକ କିଛି ନାହିଁ। ଏପର୍ଯ୍ୟନ୍ତ ମୋତେ ପ୍ରାୟ 60 ବର୍ଷ ପାଖାପାଖି ହେଇଗଲା, ଏପର୍ଯ୍ୟନ୍ତ ମୁଁ ଭତ୍ତା ଗୋଟେ କରିବାକୁ ଯାଇନି ନା କରିପାରିନି। କେହି ଦିନ ଆସି ପଚାରିନାହାନ୍ତି ଯେ ନାଇଁ କ'ଣ ଅସୁବିଧାରେ କାହିଁକି ଘରଟା 10 30 ବର୍ଷ ପଡ଼ିଛି, 10 20 ବର୍ଷ ପଡ଼ିଛି, କେବେ ଦିନେ ପଚାରିନାହାନ୍ତି। ଏ ଭଙ୍ଗାରେ ପଡ଼ିଛି ଅବିକା ବି ବର୍ଷା।
ଭୋଟ ଦିଅନ୍ତି ଏଇ ପଞ୍ଚାୟତରେ?
ହଁ ଆଜ୍ଞା, ଭୋଟ ମୁଁ ସବୁବେଳେ ସବୁଥର ଦେଇ ଦେଇ ଆସେ ବହୁତ ଦିନ।
ତଥାପି ଯେଉଁ ଜନପ୍ରତିନିଧି ମାନେ ବିଜୟ ହାସଲ କଲେ, ସେ ଆପଣଙ୍କ କଥା କେହି ବୁଝିନାହାନ୍ତି? ଏତେ ବର୍ଷ ହେଲାଣି?
କେହି ବୁଝିନାହାନ୍ତି, କେହି ଦିନେ ବୁଝିନାହାନ୍ତି ବି କେବେ।
ଆପଣ ତାଙ୍କୁ କେବେ ଯାଇଥିଲେ, କହିଥିଲେ ନା ନାହିଁ?
ହଁ, ମୁଁ ବହୁତ ଥର କହିଛି, ଆରେ କିଛି ହେଲ୍ପ ମିଳି ସରକାରଙ୍କ ପାଖକୁ ଯିବା କି ଦୌଡ଼ି। ମୋ ପୁଅଟା ପାଗଳ ଥିଲା, ମୁଁ କଟକ ବଡ଼ ମେଡ଼ିକାଲ ଦୌଡ଼ି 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 ଦୀର୍ଘ ଦିନ 8 9 ବର୍ଷ ଦୌଡ଼ିଲା ପରେ ବି ତଥାପି ମୁଁ ମୋ ସମ୍ପତ୍ତି ବାଡ଼ି ବିକିଲି, ପିଲାଙ୍କୁ ବଞ୍ଚାଇବା ପାଇଁ ହେଇପାରିଲି। ସେ ପୁଅ ବି ମଲା। ମୁଁ ବି ସରକାରଙ୍କୁ ଗୋଟେ 5 ଲାଞ୍ଚ ନଥାଇ ଲୋନ୍ କରଜ ଦୁଃଖ ସୁଖ କେବେ MP MLA କେବେ ଦେଖିନାହାନ୍ତି କି ଭିକାରୀ। ଏବେ ତ ସେଇ ଭାତ ଗଣ୍ଡେ ଚାଉଳ ଗଣ୍ଡେ ହଉ, ସଜନା ଶାଗ ଟିକେ ଭାଜି କରି ଖାଇ ଚଳିପାରୁଛି ନା, କିନ୍ତୁ ମୁଁ କେବେ କାହା ପାଖରେ ଆଜି ପର୍ଯ୍ୟନ୍ତ ହେଇନି। ଏଇ ଘର ବାରି କାଠ କୁଟା ବା ଗୋଟିଏ ଗାଈ ଅଛି, ସେଇ ଟିକେ ଗାଈ ଟିକେ କ୍ଷୀର ପଡ଼ି ଦିଏ। ଏବେ ସେ ଗାଈ ଧରି ରହିଛି ଘରେ, ଆଉ କିଛି ନାହିଁ। ଆଉ ରୋଜଗାର କରିବାକୁ ଯିବାକୁ ଆଉ କାହା ପାଇଁ ଯିବି କ'ଣ କରି ଭାବି ବସିନି। ଏଇଆ ଏଇ ଥଣ୍ଡା ବର୍ଷା ପାଣି ଘର ଗଣ୍ଡିବ ନାହିଁ, ସବୁ ତ ଚୁରମାର ହେଇଯାଇଛି। କିଛି
ଯେହେତୁ ଆପଣଙ୍କର ଘର ନାହିଁ, ଆପଣ କ'ଣ ଚାହିଁବେ, ସରକାରଙ୍କୁ ଡିମାଣ୍ଡ କରିବେ କ'ଣ?
କ'ଣ ଆଜ୍ଞା, ରହିବା ପାଇଁ ତ ଗୋଟେ ମଣିଷଟେ ବାସସ୍ଥଳ ଟିକେ ଦରକାର, ସେତିକିରେ ତ ହେଇପାରୁନି। ଆଉ ତ ଅଧିକା ସାରା ଅଲଗା କଥା, ଆଉ ମାଗିକି ଜଣେ ଖାଇବ, କିନ୍ତୁ ଘର ଟିକେ କାହାକୁ ମାଗି କାହା ଘରେ ଶୋଇବି ନା, ସେଇଟା ତ ନାହିଁ। ଆଉ ସେଇଟା ସବୁ ଭାରି ଚୁରମାର ହେଇଗଲା, ଯାଇଛି। ଆଉ ହଁ, ମୋର
ଆପଣଙ୍କ ଘରଟି ନିହାତି ଆବଶ୍ୟକ ରହିଛି? ଲାଟ୍ରିନ୍ ବି ଅଧା ଭଙ୍ଗା ହେଇ ପଡ଼ିଛି ପ୍ରାୟ ଜଣା।
ଲାଟ୍ରିନ୍ କ'ଣ ସେ ସରକାର ଗୋଟେ ଦାନ କରିଥିଲେ, କ'ଣ ଗୋଟେ କଣ୍ଟ୍ରାକ୍ଟ ନେଇ ତିଆରି କରିଥିଲେ, ଯେଉଁଠି ଏପର୍ଯ୍ୟନ୍ତ ୟୁଜ୍ ହେଇନି, ଖାଲି ବାଲି ପଡ଼ି ସରକାର ଯେଉଁ ବାହାରେ ସବୁ ବଡ଼ ବଡ଼ ଫଙ୍କସନ୍ ହୁଏ ସେମିତି ଲାଟ୍ରିନ୍ କରି ବାଲି ଘରେ ଦେଇ ଯାଇଛନ୍ତି, ସେତିକି। 10 ବର୍ଷ ନେଇଗଲେ ଗଲେ ସେ ପଡ଼ିଛି ସେମିତି। ଆଖିରେ ସବୁ ଦର୍ଶନ ହେଲେ ସମସ୍ତେ ଜାଣିବି, କାରଣ କିଏ କ'ଣ କହୁଛି, ମିଛ କହୁଛି ସତ କହୁଛି ଅଲଗା କଥା, କିନ୍ତୁ ଆଖି I witness government ତାର ଦେଖନ୍ତୁ। ମୁଁ ଦୁଃଖୀ ଲୋକ, ମୋତେ ସାହାଯ୍ୟ କରିପାରିଲେ କରିବ, ନହେଲେ ତାଙ୍କ ଇଚ୍ଛା।
ଆଉ ଫନି ସହାୟତା ବା ଅନ୍ୟାନ୍ୟ କୌଣସି?
ଫନି ସହାୟତା ଖାଲି ଟଙ୍କା 5,000 ଦେଇଥିଲେ ନା କ'ଣ ସେତେବେଳେ, ସେ ବି ସିଏ କ'ଣ ଭାଙ୍ଗି ଭୁଙ୍ଗି ସେତେବେଳେ ମୁଁ ତାକୁ ଲେବର ତ ଦୁନିଆରେ କ'ଣ ସିଏ କିଛି ନୁହଁ, ସମୁଦ୍ର ସଙ୍ଗେ ସେ କିଛି ନ ଦେଇଥିଲେ ବି ଭଲ ହେଇଥାନ୍ତା। କିଛି ମୋତେ ଆବଶ୍ୟକ ନା, ମୁଁ ଯାଇ କହିଲା ପରେ ବି କେହି ଶୁଣିଲେନି, ମୁଁ ଚୁପି ରହିଲି ସେତିକିରେ, ନହେଲେ ଆଉ କିଛି ମିଳିବାର ନାହିଁ। କୌଣସି ପଇସା ସରକାରଙ୍କର ପଇସା ସେ ବାବଦରେ ମୁଁ ପାଇନି, ନା ମୁଁ ନିଜ ଭତ୍ତା ପାଇନି, ନା ମୋ ପିଲାଙ୍କର ବି ନାହିଁ, ନା କାରଣ ମୋ ପୁଅ ବି ମଧ୍ୟ, ଝିଅ ସ୍ତ୍ରୀ ବି ମଧ୍ୟ ପାଗଳି, ତା ସାର୍ଟିଫିକେଟ୍ ସରକାର 40% ଦେଇଛି, ତାକୁ ଦେଖିଲେ ଜାଣା, ତାକୁ କଥାବାର୍ତ୍ତା କରିବ ନା ଚାଲିବ ଅବଶ୍ୟରେ, ତାକୁ ଘୋଷାଡ଼ିବି ନା ନିଜେ ନିଜେ କାମ କରି ଖଟିକି ଖାଇବି, ଦୁଃଖରେ ପଡ଼ିଛି, ଏମିତି ପଡ଼ିଛି। ଆଉ
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ ଆମ ଗଣମାଧ୍ୟମ ଯେଉଁଟା ଦେଖାଇବା ପାଇଁ ଚାହୁଁଛି ଏବଂ ଅନୁରୋଧ କରିବା ପାଇଁ ମଧ୍ୟ ଚାହୁଁଛି ସରକାରଙ୍କ ପାଖରେ ଏ ମଉସାଙ୍କର ହକ୍କୁ ତାଙ୍କ ପାଖରେ ପହଞ୍ଚାଯାଉ ଏବଂ ତାଙ୍କର ଯେଉଁ ପରିବାରର ଅନ୍ୟ ସଦସ୍ୟମାନେ ଅଛନ୍ତି, କିଏ କେଉଁଠି ରହୁଛନ୍ତି, ମାନସିକ ବିକୃତ ହେଉ ବା ତାଙ୍କ ପିଲାମାନେ ହୁଅନ୍ତୁ, ସମସ୍ତେ କେହି ତାଙ୍କ ପାଖରେ ନାହାନ୍ତି, ଛାଡ଼ି ପଳାଇ ଯାଇଛନ୍ତି। ଅଭାବ ଅନାଟନରେ ସମୟ ଅତିବାହିତ କରୁଛନ୍ତି। କୌଣସି ଘରର ସୁବିଧା ଦିଆଯାଇ ନାହିଁ କିମ୍ବା ଫନି ସହାୟତା ଯେତେବେଳେ ସମସ୍ତଙ୍କୁ ଦିଆଯାଇଥିଲା, ସିଧାସଳଖ ସେ ମଉସା ମଧ୍ୟ କହିଥିଲେ ସ୍ଥାନୀୟ ବିଧାୟକ ହୁଅନ୍ତୁ ବା MP ହୁଅନ୍ତୁ, ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ସେ ଭୋଟ ଦେଇ ଆସିଛନ୍ତି ବାରମ୍ବାର, କିନ୍ତୁ ନିଆଳି ବିଧାୟକ ଏବଂ ସ୍ଥାନୀୟ MP ମଧ୍ୟ ସେ ଏପର୍ଯ୍ୟନ୍ତ ପହଞ୍ଚି ନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ଏବଂ ଆମେ ଅନୁରୋଧ କରିବା ପାଇଁ ସରକାରଙ୍କୁ ଚାହୁଁଛୁ, କାହାକୁ ଆକ୍ଷେପ ନ କରି ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଏ ଗଣମାଧ୍ୟମର ଯେଉଁ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ଏ ଗଣମାଧ୍ୟମ ଜରିଆରେ ସରକାର ପ୍ରଶାସନକୁ ଏ ମଉସାଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ ଏବଂ ଦିଆଗଲେ ହିଁ ସେ ନିଶ୍ଚିନ୍ତ ଉପକାର ରହିବେ। ଗୋଟେ ମଣିଷର ବଞ୍ଚିବା ପାଇଁ ଯାହା ଆବଶ୍ୟକତା ରହିଛି, ମୌଳିକ ଆବଶ୍ୟକତା, ସେଇଟା ପରିପୂର୍ଣ୍ଣ ହେବ ବୋଲି ଆମର ଆଶା ବିଶ୍ୱାସ। ଧନ୍ୟବାଦ, ନମସ୍କାର।